ଢ଼େଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଗୁଳେଇ ହେଉଛି କଳା ଓ ସଂସ୍କୃତି ଭରା ଗାଁ। ଏହା ହେଉଛି ଆତ୍ମୀୟତା, ମୈତ୍ରୀଭାବ ତଥା ଅନ୍ୟକୁ ଆପଣାର ଭାବିଲା ଭଳି ଲୋକଙ୍କ ବାସସ୍ଥଳୀ। ଏଠି ପ୍ରତିବର୍ଷ ଚୈତ୍ର ମାସ ଶୁକ୍ଳପକ୍ଷ ମୀନରାଶି ତିଥିରେ ମାଆଙ୍କର ମେରୁ ପର୍ବ ବଡ଼ ଆଡ଼ମ୍ବରର ସହିତ ପାଳନ କରାଯାଏ। ଏଥିରେ 13 ଭକ୍ତ ଓ ଶହ ଶହ ମନାସିକଧାରୀ ଏହି ଦଣ୍ଡବ୍ରତକୁ ପାଳନ କରିଥାନ୍ତି। ଦୀର୍ଘ 12 ଦିନ ପର୍ଯ୍ୟନ୍ତ ମା କାଳୀଙ୍କୁ ଧରି ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁ ଗାଁ ଗାଁ ବୁଲିଥାନ୍ତି। ଏହି ମେରୁଯାତ୍ରା ଦିନ ସଭିଏଁ ଜାମୁ ଓ ଆମ୍ବଡାଳ ହାତରେ ଧରି ମାଆଙ୍କୁ ନେଇ ଜୟ କଳା ରୁଦ୍ରମଣିକି ଭଜ ହେ ଶିବ ଶଙ୍କର ହେ, ଗୁହାରି ହର ଗୁହାରି ଶୁଣିବାକୁ ସାବଧାନ ମଣିମା ଶିବ ଶଙ୍କର ହେ, କୈଳାସ କନ୍ଦରରୁ ଯୋଗନିଦ୍ରା ଭାଙ୍ଗିବାକୁ ସାବଧାନ ମଣିମା ଶିବ ଶଙ୍କର ହେ ପଦ ଆବୃତ୍ତି କରି ଗାଁକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି।
ନୀଳକନ୍ଦର ବିହାରୀ, ନୀଳକନ୍ଦର ବିହାରୀ।
ବିଶ୍ୱାସ ଅଛି ଯେ ଏହି ମାଆଙ୍କ ପାଖରେ ଛୋଟ ଛୁଆର ଚୁଟି ପକାଇଲେ ଛୁଆର ଦୁରାରୋଗ୍ୟ ଆରୋଗ୍ୟ ହୋଇଥାଏ। ମେରୁଯାତ୍ରା ଦିନ ଦିନର ଅର୍ଦ୍ଧପ୍ରହରରେ ମନାସିକଧାରୀମାନେ ଧୂଳିଦଣ୍ଡ କରିଥାନ୍ତି, ଯାହାକୁ ଦେଖିଲେ ଆପଣମାନେ ଉପଲବ୍ଧି କରିପାରିବେ ଯେ ମାଆଙ୍କ ପ୍ରତି ସେମାନଙ୍କର ଭକ୍ତି ଓ ସାଧନା କେତେ ଅଛି।
ଯିଏ ଯାହା ମାନସ କରିଛି ସୁଫଳ ହୁଏ। ଏ ଋଷିପୁତ୍ରେ ରାମନାମା କହିଲେ ବାଉଁଶ ଆସିଯାଇଛି, ଇଆଡ଼େ ଗୁରୁଡ଼ି ମୁରି ଦିଅ, ଆଡ଼େ ଧାନ କାଟି ଦିଅ।
ଧୂଳିଦଣ୍ଡ ପରେ ମନାସିକଧାରୀମାନେ ଠାକୁରଙ୍କୁ ଧରି ଗ୍ରାମର ପୋଖରୀରେ ଠାକୁରଙ୍କୁ ସ୍ନାନ କରାଇ ବାଲୁଙ୍କା ସ୍ଥାପନ କରିଥାନ୍ତି।
ତାପରେ ଆରାଧ୍ୟ ଦେବୀଙ୍କୁ ହାନ୍ଦୁଳା ମଣ୍ଡପ ପାର୍ଶ୍ୱରେ ରଖନ୍ତି। ତାପରେ ମାଙ୍କର ପୂଜା ଅର୍ଚ୍ଚନା ବୃହତ୍ ଆଡ଼ମ୍ବର ସହକାରେ କରାଯାଏ। ଅଧିଆଧାରୀମାନେ ଏହି ମନ୍ଦିର ପ୍ରାଙ୍ଗଣରେ ନିଜ ମନସ୍କାମନା ପୂରଣ କରିବା ପାଇଁ ନିଷ୍ଠାର ସହିତ ଅଧିଆ ପଡ଼ିଥାନ୍ତି। ମା କାଳୀ କାଳିସୀଙ୍କ ମାଧ୍ୟମରେ ଆସି ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂରଣ କରିଥାନ୍ତି।
ପୂର୍ବ ପନ୍ଥା ଅନୁସାରେ ଆମର ଚୈତ୍ର ମାସ 1 ତାରିଖରେ ଆମର ଦଣ୍ଡ ଉଠିଲା। ପ୍ରଥମ ଦିନ ଗୋଳେଇରେ ବନ୍ଦାଣ, ଦ୍ୱିତୀୟ ଦିନ ବଙ୍ଗୁ, ତାପରେ ଗାଁ, ତାପରେ ଗାଁ ବୁଲି ଠାକୁର ନାମ ଯୋଗେ ପ୍ରଚାର କରି ଆଜି 13 ତାରିଖ ମେରୁ ଯାତ୍ରାଟି ଆରମ୍ଭ କଲେ। କାଲି ପଣା ଦିନ ସେ ପୁଣି ତାଙ୍କ ନିଜ ଧାମକୁ ପ୍ରସ୍ଥାନ କଲେ।
ଅପ୍ରେଲ 1 ମାସରେ ଗୁଳେଇ ଦଣ୍ଡ ଯେଉଁ ଦଣ୍ଡ ଉଠିଲା। ତାପରେ ଦ୍ୱିତୀୟ ରାତ୍ରି ଆମର ଗଲେ ବଙ୍ଗୁ କ୍ଷୀର ପାନ ଖାଇ ବନ୍ଦାଣ ଖାଇଲେ। ଆସିଲା ପରେ ତାପରେ କଲଣ୍ଡା ଗଲେ। କଲଣ୍ଡାରେ ଭାରି ଆନନ୍ଦରେ ପରିଷ୍କାର ପ୍ରସାଦ ଭୋଗ ଦେଇଥିଲେ। ଦଣ୍ଡ କହିଲେ ମାନେ ଇଆଡ଼ୁ ଆଉ ମହାଦଣ୍ଡ ନାହିଁ, ସବୁଠୁ ବଡ଼ ଦଣ୍ଡ କହିଲେ ଏଇ କାଳୀ ମାତାଙ୍କର ବଡ଼ ଦଣ୍ଡ। ଜଳସେବନ ଆମର ରାତି 12ରୁ ଶେଷ ଯେ। ତାପରେ ଆମର ଖଇପଣ ଯେତେବେଳେ ବାଲୁକା ସ୍ଥାପନ ହୁଏ, ବାଲୁକା ସ୍ଥାପନ ନାହିଁ ଗୋଟେ ନାହିଁ ପାଞ୍ଚ ନାହିଁ ତିନି, ଯେତେବେଳେ ସମୟ ଆମର ଠାକୁର ଆବିର୍ଭାବ ହେବେ, ସେଇ ସମୟରେ ଆମେ ଦାନ୍ତ ନ ଘଷି ବାଲୁକା ସ୍ଥାପନ କରୁ। ଇଆଡ଼ୁ ଆଉ ବଡ଼ କିଛି ଦଣ୍ଡ ନାହିଁ, କଷ୍ଟ ନାହିଁ।
ଏହି ଅବସରରେ ବହୁତ ବନ୍ଧୁ, ସାଙ୍ଗ ସାଥୀ ତଥା ପଡ଼ୋଶୀ ଗାଁର ଲୋକ ମେରୁଯାତ୍ରା ଦେଖିବାକୁ ଆସିଥାନ୍ତି। ଗ୍ରାମର ଯୁବଗୋଷ୍ଠୀ ସମସ୍ତ ଭକ୍ତ ଓ ଆସିଥିବା ଦର୍ଶକଙ୍କ ନିମନ୍ତେ ଜଳଛତ୍ରର ବ୍ୟବସ୍ଥା ମଧ୍ୟ କରିଥିଲେ। ଭକ୍ତମାନେ ଲିଆ ଉଖୁଡ଼ା, ଦହି କାକୁଡ଼ି, ଫଳ ଇତ୍ୟାଦିରେ ତିଆରି ଭୋଗକୁ ସେବନ କରିଥାନ୍ତି। ଯାତ୍ରା ପଡ଼ିଆରେ ଶହ ଶହ ଦର୍ଶକ ଓ ବ୍ୟବସାୟୀଙ୍କ ମଧ୍ୟରେ କିଣାବିକା, ସାଙ୍ଗ ସାଙ୍ଗ ମଧ୍ୟରେ କଥାବାର୍ତ୍ତା ଏବଂ ଛୋଟ ଛୋଟ ଛୁଆଙ୍କ ସମାଗମର ଦୃଶ୍ୟ ଅତି ମନଲୋଭା ଥିଲା।
ଆମ ଗାଁ ପାଇଁ ମେରୁଯାତ୍ରା ଗୋଟେ ଗୌରବ। ଆମ ଗାଁର ମା କାଳୀ ମା ଆମ ଗାଁ ପାଇଁ ମଉଡ଼ମଣି ଆମର। ଆମେ ଆମ ପାଇଁ ସେ ଯାହା ଡାକିଲେ ବି ସବୁବେଳେ ଆମ କଥା ଶୁଣୁଛନ୍ତି, ଆମ ଦୁଃଖ ସୁଖରେ ସାଥୀ ହେଉଛନ୍ତି। ଏଣୁ ଆମ ଗାଁ ପାଇଁ ଆମର ଗୌରବ। ଆମେ ଆଜି ବର୍ଷକୁ ଥରେ ସେମାନେ ମାଆଙ୍କ ପାଇଁ ଯାତ୍ରା ଅନୁଭବ କରୁଛୁ। ତ ସମସ୍ତେ ଖୁସିରେ ଆଜି ବିଭୋର ହୋଇ ତାଙ୍କ ପୂଜା ପାଇଁ ସମସ୍ତେ ଏକାଠି ହେଇଛୁ। ଆଉ ଏମିତି ଆମର ଗୋଟେ ପର୍ବ ଗାଁର, ବର୍ଷକୁ ଥରେ ଆମେ ତାଙ୍କୁ ମାନି ଆସୁଛୁ, ଖୁସି ମନାଉଛୁ। ଆଉ ଆମର ପୂର୍ବାପୁରୁଷରୁ ଏମିତି ଲାଗି ରହିଛି ଆମ ପାଇଁ। ଏମିତି ମାଆଙ୍କ କଲ୍ୟାଣରୁ ଆମେ ସବୁଦିନ ଏମିତି ତାଙ୍କର ପୂଜା ଅର୍ଚ୍ଚନା କରି ଆସୁଛୁ, କରିବୁ ବି।
ସବୁ ବର୍ଷ ଭଳି ଏଭଳି ମଧ୍ୟ ଗୁଳେଇ ଗ୍ରାମରେ ଯାତ୍ରା ହେଉଛି। ଆଉ ମୁଁ ସବୁ ବର୍ଷ ଏଠିକି ଆସୁଛି। ମୁଁ ବଲାଙ୍ଗୀରରୁ, ଆଉ ମୁଁ ମୋ ମାମୁଁ ଘରକୁ ଆସିଛି ଆଉ ଯାତ୍ରା ବହୁତ ଭଲ ଭାବରେ ଏନ୍ଜୟ କରୁଛି। ଆଉ ଏଠିକାର ଯାତ୍ରା ବହୁତ ଭଲ। ପ୍ରତିବର୍ଷ ଭଳି ଏ ବର୍ଷ ବି ହେଉଛି। ଆମେ ବହୁତ ଏନ୍ଜୟ କଲୁ। ଜିନିଷ ପତ୍ର ପଡ଼ିଛି, ଭଲ ମଜା ବି ଲାଗୁଛି।
ସବୁ ବର୍ଷ ଆସନ୍ତି ଯାତ୍ରାକୁ? ଯାତ୍ରା ଏନ୍ଜୟ କରୁଛନ୍ତି?
ବହୁତ ଏନ୍ଜୟ କରୁଛି, ହେଲା, ବହୁତ ମଜା ଲାଗୁଛି।
ଏଠି ଆଜି ଆମର ମାଆଙ୍କର ମେରୁ ପର୍ବ ଅନୁଷ୍ଠିତ ହେଉଅଛି। ଆପଣ ଦେଖିପାରୁଥିବେ, ଅନେକ ଗୁଡ଼ିଏ ଶ୍ରଦ୍ଧାଳୁ ଆସୁଛନ୍ତି, ତା ଭିତରେ ମୁଁ ବି ମଧ୍ୟ ଜଣେ। ବିଗତ 12 ବର୍ଷ ହେଲା ମୁଁ ଏଇ ଦଣ୍ଡଯାତ୍ରାକୁ ଆସୁଛି। ସେଇ ମନ୍ଦିରଟି ଆମର ଦେଖିପାରୁଥିବେ, 500 ବର୍ଷ ପୁରୁଣା ମନ୍ଦିର। ଆଜକୁ ପ୍ରାୟ 500 ବର୍ଷ ପୂର୍ବରୁ ଏହି ପର୍ବଟି ଚାଲି ଆସୁଅଛି।
ଆସିଲେ ଗୋଟେ ଶାନ୍ତି ଲାଗୁଛି, ବହୁତ ବହୁତ ଶାନ୍ତି ଲାଗୁଛି। ଯେମିତି ଲାଗୁଛି କି ନାଇଁ, ମୁଁ ସବୁ କିଛି ପାଇଗଲି। ଆଉ କ'ଣ କହିବି? ନମସ୍କାର।
ଯାତ୍ରା ବୋଲେ ଭଲ ଲାଗୁଛି। ଏତେ ଏତେ ଦିନ ପରେ ମା ଆସିଛନ୍ତି ଆମ ଗାଁକୁ। 13 ଦିନ ଯାତ୍ରା ସାରିକିନା ମା ଗାଁକୁ ଫେରିଛନ୍ତି। ବହୁତ ବହୁତ ଭଲ ଲାଗୁଛି। ପୂଜା ବି ସରିଛି ଆଉ ଚାରିଆଡ଼େ ଲୋକ ସମାଗମ ଭଲ ହେଇଛି ଆଉ ସବୁ ସାଙ୍ଗମାନଙ୍କ ସହ ଦେଖାଯାଉଛି, ଭଲ ଲାଗୁଛି। ଆଉ କ'ଣ କହିବା, ବହୁତ ମସ୍ତ, ଫାର୍ଷ୍ଟ କ୍ଲାସ୍।
ଆମ ଗୋଳେଇ ଗ୍ରାମର ଏଇ ମେରୁଯାତ୍ରା ବହୁତ ଦିନ ଧରି ଆସିଛି। ତେଣୁକରି ଏ ଚୈତ୍ର ମାସର ଏଇ 13 ଦିନ ଭକ୍ତମାନେ ସମାଗମ ହୋଇ ଦଣ୍ଡବ୍ରତକୁ ପାଳନ କରିଥାନ୍ତି। ଗାଁର ବିଭିନ୍ନ ସାହାଯ୍ୟକାରୀ କର୍ତ୍ତାମାନେ ଏବଂ ଭାଇ ବନ୍ଧୁମାନେ ସମସ୍ତେ ମିଶି ଯାତ୍ରାକୁ ପାଳନ କରୁଛନ୍ତି। ଯାତ୍ରାରେ ବିଭିନ୍ନ ଭକ୍ତମାନେ ଏବଂ ଦର୍ଶକ ଆସି ସମାଗମ ହୁଅନ୍ତି।
ଗୁଳେଇ ମେରୁ ଯାତ୍ରା ବହୁତ ପୁରାତନ। ମାନେ ଏଠିକାର ବୁଢ଼ା ବୁଢ଼ା ମାନେ ବି ତା ଆଗରୁ ମେରୁ ଯାତ୍ରା ବହୁତ ଜଙ୍କସନରେ ଚାଲେ। ସେତେବେଳେ ମେରୁ ଯାତ୍ରା, ଆଜି ମେରୁ ଯାତ୍ରା ଆକାଶ ପାତାଳ ଫରକ ରହୁଛି। କାହିଁକି ବର୍ତ୍ତମାନ ଆଧୁନିକ ଯୁଗ, ଆଉ ସେତେବେଳେ ପଟୁଆର ବହୁତ ବଢ଼ିଆ ହୁଏ, ଏବେ କିନ୍ତୁ ଟିକେ ଦବି ଯାଇଛି। ଯାହା ହଉ, ମା କାଳୀଙ୍କ ଦୟାରୁ ସବୁ କିଛି ସୁରୁଖୁରୁରେ ଚାଲିଛି। ଆଉ ଦଣ୍ଡ ନାଚ ବି ବହୁତ ଆଚ୍ଛା ଭଲ ଭାବରେ ହେଉଛି ଆଉ ସବୁ ପ୍ରକାର ସୁବିଧା ଏଠି
ବାସ୍, ଷ୍ଟାର୍ଟ କର।
ଗୁଳେଇ ଗ୍ରାମର ଆସିବାରୁ ମୋ ବେପାର ବହୁତ ଭଲ ହେଇଛି। ସବୁ ବର୍ଷ ପରେ ମେରୁ ଯାତ୍ରା ହେଉଛି, ମୋ ବେପାର ବି ଭଲ ହେଇଛି। ସେଥିପାଇଁ ମା କାଳୀକି ଧନ୍ୟବାଦ।
ଆମର ଏଇ ମେରୁ ଯାତ୍ରା ପଟୁଆର ଜାକଜମକ ଅଛି। ବର୍ତ୍ତମାନ ପଟୁଆର ଜିନିଷ ପ୍ରାୟ ସରିଗଲାଣି, ଆଉ ଅଳ୍ପ କିଛି ଅଛି। ଦେଖୁଛନ୍ତି, ବର୍ତ୍ତମାନ ତିଆରି ଚାଲିଛି। ଏଇଟା ଅଳ୍ପ ସମୟ ବେଳେ ତିଆରି ସରିଗଲେ ଆମର ସନ୍ଧ୍ୟା 6ରୁ ପ୍ରସନ୍ନ ଆରମ୍ଭ ହେବ।